ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ଚାଲିଛି। ସକାଳ 9ଟା ସୁଦ୍ଧା 14.99% ଭୋଟ ହୋଇସାରିଛି। ମୋଟ 358ଟି ବୁଥରେ ମତଦାନ ଚାଲିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପରିବାର ସହ ସକାଳୁ ସକାଳୁ ଆସି ଭୋଟ ଦେଇଛନ୍ତି। ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ମଧ୍ୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ବିଧାନସଭା ଅଞ୍ଚଳର ବିଭିନ୍ନ ବୁଥ ଘୁରି ସମସ୍ତଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଭୋଟିଂ ଶାନ୍ତି ଓ ଶୃଙ୍ଖଳାରେ ଚାଲିଛି। 311ଟି ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେଉଛି, ଯେଉଁଠାରେ ଅବଶିଷ୍ଟ 47ଟି ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଏହି ଉପନିର୍ବାଚନରେ ମୋଟ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ନିହିତ ହେବ। 2,53,624 ଭୋଟର ମଧ୍ୟରୁ ପୁରୁଷ ଭୋଟର 1,24,108 ଓ ମହିଳା ଭୋଟର 1,29,495 ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।